ର ରକ୍ତଦାନ ଶିବିର ଅନୁଷ୍ଠିତ। ସମ୍ବଲପୁର ଠାରେ ବିଭିନ୍ନ ଜନହିତକାରୀ କାର୍ଯ୍ୟ ଓ ଜନସେବା ପାଇଁ କାମ କରୁଥିବା ବିଭିନ୍ନ ରୋଟାରୀ କ୍ଲବ ତରଫରୁ ଆଜି ଥିଲା ରୋଟାରୀ କ୍ୟାଲେଣ୍ଡରର ପ୍ରଥମ କାର୍ଯ୍ୟ ଦିବସର ଦିନ। ଏହି କାର୍ଯ୍ୟକ୍ରମ ଦିନ ରକ୍ତଦାନ ଜୀବନଦାନ ଏହି ମହତ ବାର୍ତ୍ତା ସମାଜକୁ ଦେବା ପାଇଁ ପ୍ରୟାସ କରାଯାଇଥିଲା। ସମ୍ବଲପୁର ଜେଲଛକ ନିକଟରେ ଥିବା ରୋଟାରୀ କ୍ଲବ ସମ୍ବଲପୁର ପରିସରରେ କ୍ଲବର ସବୁ ସଭ୍ୟ ସଭ୍ୟାମାନେ ଏକତ୍ରିତ ହୋଇ ରକ୍ତଦାନ କରି ରକ୍ତର ଅଭାବ ପୂରଣ କରିବାକୁ ନିଜ ତରଫରୁ ମିଳିତ ଭାବରେ ପ୍ରୟାସ କରିଥିଲେ। ଏଥିସହିତ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତଭଣ୍ଡାରଠାରେ ଆଜି ରକ୍ତର ଆବଶ୍ୟକତା ପୂରଣ କରିବାକୁ ପ୍ରୟାସ ଆରମ୍ଭ କରିଥିଲା ରୋଟାରୀ କ୍ଲବ ଅଫ୍ ସମ୍ବଲପୁର ଗ୍ରେଟର। ଆଜି କ୍ଲବର 2022-23 ବର୍ଷର ପ୍ରଥମ କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ଲବର ସବୁ ସଭ୍ୟ ଓ ସଭ୍ୟାମାନେ ଏକତ୍ରିତ ହୋଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହାକୁ ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଆଜିର ରକ୍ତଦାନ ଶିବିର ମାଧ୍ୟମରେ ବର୍ତ୍ତମାନ ପରିସ୍ଥିତି ଯେପରି ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ଓ ବୁର୍ଲା ଭିମସାର ରକ୍ତଭଣ୍ଡାରରେ ରକ୍ତର ଅଭାବ ନହେବ, ସେଥିପାଇଁ ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରିଥିବା କ୍ଲବର ସଭ୍ୟମାନେ କହିଛନ୍ତି।
ମୁଁ Pramod Kumar Agarwal, president of Rotary Club Greater.
ଆଜି ଯେଉଁ ବ୍ଲଡ କ୍ୟାମ୍ପଟା କରାଯାଉଛି, କେନ୍ ଉଦ୍ଦେଶ୍ୟ ନେଇକି କରାଯାଉଛି ଆଉ କେତେ ୟୁନିଟ୍ର ଲକ୍ଷ୍ୟ ରଖୁଛନ୍ତି ଆପଣ?
ଆମର ମିନିମମ୍ 250 ୟୁନିଟ୍ର ଆମେ ଲକ୍ଷ୍ୟ କରି ଆରମ୍ଭ କରୁଛୁ କାମଟା। ଆମର project chairman Amitabh ji and Joseph ji, ଇନକା ବହୁତ ମେହନତରୁ ହିଁ ଆରମ୍ଭ ହୋଇଛି କାମଟା ଆଉ ସୁପର ସକ୍ସେସ୍ ହିଁ ହେବ। ଯେତେ ମେହନତ କରିଛନ୍ତି, ରାତିରେ ଭର ଶୋଇନାହାନ୍ତି, ଏତେ ମେହନତ କରିଛନ୍ତି ସେମାନେ।
ତ କେନ୍ତା ଚିନ୍ତା କଲେ ଯେ ବ୍ଲଡ ଡୋନେସନ୍ କ୍ୟାମ୍ପରୁ ଆରମ୍ଭ କଲେ ଆପଣଙ୍କର?
ନାଇଁ, ଆମର ରୋଟାରୀର ସିଷ୍ଟମ୍ କି ଜୁଲାଇ ମାସ ଷ୍ଟାର୍ଟିଂରୁ ଆମର ଫାଷ୍ଟ ଷ୍ଟାର୍ଟିଂ ହେବ ବ୍ଲଡ଼ ଡୋନେସନ୍ରୁ, ରକ୍ତ ନୁ ଆରମ୍ଭ ହେବ, ଫେର କାମ ଲାଷ୍ଟ ତକ ଯିବ।
ରକ୍ତର ଆବଶ୍ୟକତା ସଦାବେଳେ ଅଛି, ଆପଣମାନେ ଜାଣିଛନ୍ତି। ଏଇଠି ଭିମସାର ବୁର୍ଲା ଅଛି, ଯେଉଁ ହସ୍ପିଟାଲ ଉପରେ ସାରା ୱେଷ୍ଟର୍ଣ୍ଣ ଓଡ଼ିଶା ଡିପେଣ୍ଡ କରୁଛନ୍ତି। All emergency cases, cancer patient, other ପ୍ରୋବ୍ଲେମ୍ସରୁ ଆସିଲେ ଏଠି ବ୍ଲଡ଼ ଦରକାର ପଡ଼ୁଛି। ତ ସେଥିପାଇଁ ଆମେ ବହୁତ ବ୍ଲଡ଼ ଡୋନେସନ୍ କ୍ୟାମ୍ପସ୍ ଅର୍ଗାନାଇଜ୍ କରୁଛୁ। ରୋଟାରୀ କ୍ଲବକୁ ବି ଆମେ ଧନ୍ୟବାଦ ଜଣାଉଛୁ। ଏମାନେ ବି ତାଙ୍କର ଆନୁଆଲ୍ ପ୍ରୋଗ୍ରାମରେ ଆଜି ସମସ୍ତେ ରୋଟାରୀ କ୍ଲବ ମାନେ କରୁଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଆହୁରି ତାଙ୍କୁ ଅନୁରୋଧ ଅଛି, ଆହୁରି ଅଧିକା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ ସମ୍ବଲପୁରରେ ଭିମସାର ବୁର୍ଲା ପାଇଁ और ଅନ୍ୟ ଅନ୍ୟ ହସ୍ପିଟାଲ ପାଇଁ।
Bureau report, SPN news.